ନୂଆ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ବାରମ୍ବାର ଏମିତି ଘଟଣା ଘଟିବାର ଲାଗିଛି। ବନ ବିଭାଗ କୁମ୍ଭୀରମାନଙ୍କ ଗତିବିଧି ଉପରେ ନିୟନ୍ତ୍ରଣ ଆଣିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇ ଏବେ ବନ ବିଭାଗ ଲୋକମାନଙ୍କୁ ସଚେତନ କରୁଛନ୍ତି। ରାଜନଗର ଅଞ୍ଚଳର ଲୋକେ ଚାଷ ପାଇଁ ନଦୀ ଜଳ ଉପରେ ନିର୍ଭର କରିଥାନ୍ତି। ହେଲେ କୁମ୍ଭୀରର ଆତଙ୍କ ଭୟରେ ଏବେ ଚାଷୀ ଆଉ ଚାଷ ଜମିକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ବନ ବିଭାଗର ସଚେତନତା ପରେ ବି ଚାଷୀମାନେ ନଦୀ କୂଳରେ ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ଯାଉଛନ୍ତି, ଯାହାଫଳରେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ବାରମ୍ବାର କୁମ୍ଭୀର ଗର୍ଭରେ ମୂଲ୍ୟବାନ ଜୀବନ ଯାଉଥିଲେ ମଧ୍ୟ ପ୍ରଶାସନ ଓ ବନ ବିଭାଗ କୁମ୍ଭୀର ଗତିବିଧିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।